ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ହେନ୍ତେ ହିଁ ଅଛୁଁ। ତ ଇଟା ହଉଛେ ଭିଡ଼ିଓଟା, ଇଟା ଯେନ୍ ଯେତେବେଲର ବି ଭିଡ଼ିଓ ଏ, ଶନିବାର ଦିନ, ଇ ଶନିବାର ବି ନୁହେଁ, ସେ ଗଲା ଶନିବାରର। ଆଉ ଏଇଟା ଦେଖୁନ୍, ମୁଇଁ ନାସ୍ତା ମୋର୍ ଲାଗି ଚକେଲ ବନେଇଥିଲି ଆଉ ଖାଉଥିଲି। ତ ଏଇଟା ମୁଇଁ କାଣା କାଣା କହୁଥିଲି, ବାକି ସବୁକେ ଏଇଟା ମୁଇଁ କାଟି କୁଟା ଦେଇଛେଁ, ଭଏସ୍ ଓଭର୍ ଦଉଛେଁ। ଆଉ ଇଟା ଦେଖୁନ୍, ତାର୍ ପରେ ଶନିବାର ଦିନ ଛୁଆ ମାନେ ଆମର୍ ସାନ ବାବୁ ତ ତାର୍ ସାଙ୍ଗମାନଙ୍କୁ ଧରିକିରି ଆସିଥିଲା, ପକଡ଼ି ଲାଗି କହେଲା। ତ ମୁଇଁ ପକଡ଼ିଟା ଛାନି ଦେଇଥିଲି ଆଉ ସେମାନଙ୍କୁ ଖାଇବାର୍ ଲାଗି ଦେଲି। ଆଉ ସକାଳ ବେଲଟା ଏଇଟା, ଆଉ ସେ କହୁଥିଲା ବାବୁ ମୋର୍ ସାଙ୍ଗମାନେ ଆସିବେ ବୋଲି। ତ ଏଇଟା ପିଲାମାନେ ଆସିଛନ୍, ତାକର୍ ଲାଗି ପକଡ଼ି ଛାନି ଛୁନା ଦେଲି ଆଉ ଖାଇବାର୍ କେ ସମକୁ ଏଇଟା ଦେଇଛେଁ, ଆଉ ସଭେ ଖାଉଥିଲେ। ଆଉ ହେନ୍ତେ ହିଁ ମାନେ ଯେତ୍କି ବି ଭିଡ଼ିଓ ଏଇଟା ମୁଇଁ ଦଉଛେଁ, ସବୁ ମାନେ 8-10 ଦିନର ଭିଡ଼ିଓ ଏ, ଟିକେ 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 ଥିଲା, ତ ସବୁକେ ମୁଇଁ ମିଶେଇକିରି ଏଇଟା ଗୁଟେ ଭିଡ଼ିଓ କରିକିରି ଦଉଛେଁ। ତ ଏଇଟା ଏମାନଙ୍କୁ ଛୁଆମାନଙ୍କୁ ଦେଇଦେଲି, ଖାଇ ଖୁଆ ଦେଲେ, ଏମାନେ ପଲାଲେ। ତାପରେ ଆଉ ମଜାମୁଜି କରବାର୍ ଲାଗି ବୋଲି ସବୁ ଖୁରିକିନାକେ ଇଟା ମୁଇଁ ଉଡ଼େଇ ଦଉଛେଁ। ଆଉ ପଟିକନୁ ବସିଥିଲେ, ଲାଇନ୍ ତ ବି ନାଇଁ ଥାଇ, ଆଘର ଦିନ ବର୍ଷା ହେଇଥିଲା ଯେ। ତ ଏଇଟା ସବୁ ମୁଇଁ ଖୁରିକିନାକେ ଉଣେଇ ଉଡ଼ା ଦେଲି। ଆଉ ଆଜକା ଆଉ କେନ୍ସି ବି କିଛି ବି ଭିଡ଼ିଓ ନାଇଁ କରି, ଯେତ୍କି କରିଥିଲି ଇ ଟିକେ ହିଁ ଆଜିରଟା ସରିଲା। ତାପରେ ତାର୍ ଆର ଦିନ ଫେର୍ ହଉଛେ ରବିବାର ଦିନ। ଆଉ ରବିବାର ଦିନ ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା ଏଇଟା ମୁଇଁ ଷ୍ଟାର୍ଟ କରିଥିଲି ନ। ତ ମୁଇଁ ଏଇଟା କହୁଥିଲି ଭାତ ଭୁତା ବସେଇଛେ, ଏନ୍ତା ସେନ୍ତା ବୋଲିକିରି। ଆଉ ଏଇଟା ସବୁ ରନ୍ଧାବଢ଼ା କରବାର୍ ଲାଗି। ଆଉ ଆଜ୍ଞା ଆଣିଥିଲେ ଜହ୍ନି ବେଲେ ଭାବଲି ଯେ ଜହ୍ନି ସନ୍ତୁଲା କର୍ମି ବୋଲିକିରି। ଆଉ ସେ ଜହ୍ନି ସନ୍ତୁଲା କରବାର୍ ଲାଗି ଏଇଟା ସବୁ କଟା ବଛା କରି ରେଡ଼ି କରିଥିଲି। ଆଉ ସକାଳ ବେଲଟା ତ କେତେ ସୁନ୍ଦର ପୁରା ଯାହା ଯାହା ରାନ୍ଧବାର୍ କଥା ସବୁ ଭାତ ତୁନ୍ କେତେ ବଢ଼ିଆ ରାନ୍ଧଲି ବାଢ଼ଲି ସବୁ କଲି। ଗୁଟେ ପରେ ଗୁଟେ ଯାହା ଥିଲା ରାନ୍ଧଲି। ଆଉ ସଉକେ ଜହ୍ନି ଅନେଇ ବୋଲଛେ ବେଲେ ସନ୍ତୁଲାର ବି ଭିଡ଼ିଓ ଦେମି ବୋଲି ଏଇଟା ମୁଇଁ କଲି। ଆଉ କେନ୍ତା କରି ମୁଇଁ ରାନ୍ଧିଛେଁ ଦେଖୁନ୍ ବୋଲିକିରି ହେଇ ହିସାବେ ମୁଇଁ ଏଇଟା ମାନେ ଭିଡ଼ିଓଟା ବି ବନେଇଥିଲି ଦେଖୁନ୍। ଆଉ ଜହ୍ନି ଆଲୁ ସନ୍ତୁଲା ତ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ମସଲା ମସଲି କିଛି ବି ନାଇଁ ବାଟି। ତ ଏଇଟା ସବୁ ପିଆଜ ଟିକେ ଦେଇଥିଲି ଏନ୍ତା କାଟିକିରି, ଆଉ ଲେସୁନ୍ ଟିକେ, କଞ୍ଚା ମିର୍ଚା ଟିକେ ସବୁକେ ଚୁପି ଚୁପି ଦେଇଥିଲି। ତ ଏନ୍ତା ହିସାବେ ମୁଇଁ ଏଇଟା ତୁନ୍ଟା ରାନ୍ଧବାର୍ ରେସିପି ଦେମି ବୋଲି ହେନ୍ତା ହିସାବେ ଏଇଟା ମୁଇଁ ଭିଡ଼ିଓଟା ବି ବନେଇଥିଲି ଆଉ କରିଥିଲି। ତ ଏନ୍ତା ହିଁ କରିକିରି ହେତ୍କି ଦିନୁ ଦେଖୁନ୍ ଭିଡ଼ିଓ ନାଇଁ ଦଉଥି, ତ ସବୁକେ ଏଇଟା ମିଶେଇକିରି ହେଥିଲାଗି ଭାବଲି ଯେ ଗୁଟେ ଭିଡ଼ିଓ ବନେଇ ଦେସି ବୋଲିକିରି।
ତ ଏଇଟା ଦେଖୁନ୍, ତେଲ ଦେଇଦେଲିନ, ତାରପରେ ଦେଇଦେମା ସୋରିଷ ଟିକେ।
ଆଉ ହେଦିନ ସଡ଼ନ୍ ଦେଖୁନ୍, ଏଇଟା ସକାଲୁ ଯାହା କରବାର୍ କଥା କଲି, ରନ୍ଧାବଢ଼ା ସବୁ ସାଇଲି। ଆଉ ହେନ୍ତେ ବି ମତେ ସକାଲୁ ସେ ଟିକେ ମାନେ ହେନ୍ତା ଟିକେ ଟିକେ କେନ୍ତା ହେଲା ମୋର୍ ବେକ୍ ତଲ୍ ଟିକେ ପଛ୍ ସାଇଡ଼୍ରେ ଚିଆଲା ଚିଆଲା ବାଗି ଟିକେ ଲାଗୁଥିଲା, ଭଲ୍ ବି ନାଇଁ ଲାଗୁଥାଇ। ବାକି ହେନ୍ତେ ମାନେ ଭାବଲି ଯେ ଥଣ୍ଡା ଥୁଣ୍ଡି ଥିବ, ହେନ୍ତେ ମଝି ମଝି ଟିକେ ହେନ୍ତା କେତେବେଲେ କେନ୍ତା ମୁଡ଼୍ କାନ୍ ଦୁଖା ଦୁଖି ତ ହେନ୍ତା ନର୍ମାଲ୍ କଥା ବେଲେ ହେତ୍କି ମୁଇଁ ଧ୍ୟାନ୍ ବି ନାଇଁ ଦେଇ। ଆଉ ଚିଉଛି ବୋଲିକିରି ଭାବଲି। ଆଉ ତାପରେ ବି ଭିକ୍ସ ଟିକେ କେତେବେଲେ ଲଗେଇ ଲୁଗା ଦେଲେ କି ନବରତ୍ନ ତେଲ୍ ଟିକେ ମାଖିଦେଲେ ଭଲ୍ ଲାଗିଯାଏସି। ତ ହେନ୍ତା ଭାବିକିରି ହଁ ରାତିକା ତେଲ୍ ତୁଲା ଟିକେ ମାଖ୍ମି ବୋଲି ଆଉ ତାପରେ ଭିକ୍ସ ଟିକେ ବି ଲଗେଇଦେଲି ଆଉ ଭଲ୍ ଲାଗ୍ବା ନ ବୋଲି ଫେର୍ ରନ୍ଧାବଢ଼ା ବି କାମ୍ କବାର୍ ହେନ୍ତେ ହିଁ ଚାଲୁଥାଏନ। ତ ହେନ୍ତେ କରି ସକାଳ ବେଲଟା ଯେତ୍କି କରବାର୍ କଥା ସବୁ ମୁଇଁ ସବୁ କଲି, ରନ୍ଧାବଢ଼ା ସବୁ ସର୍ଲା। ତ ଜହ୍ନି ତୁନ୍ ଟିକେ ବି ରାନ୍ଧିଥିଲି, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଦାଏଲ୍ ରାନ୍ଧିଥିଲି ଆଉ ଭଜା ଯେନ୍ଟା କରିଥିଲି ଆଉ ଭଲ୍ ଲାଗ୍ଲା। ଆଉ ଭାତ ତୁନ୍ ବି ଯେତ୍କି ତା ଖାଇବାର୍ କଥା ମସ୍ତ ନର୍ମାଲ୍ ମୁଇଁ ଖାଇଲି ପିଇଲି ସବୁ କଲି। ଆଉ ଖାଇ ଖୁଆ ସାଇଲି, ତାର୍ ପରେ ଫେର୍ ଶୁଇଲି। ଶୁଇକିରି ଉଠଲି ସନ୍ଧ୍ୟାରେ, ଫେର୍ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଇଥିଲି ନ। ସନ୍ଧ୍ୟା ଟାଇମ୍ରେ ହେନ୍ତା ବି ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ। ତ ଭିଡ଼ିଓ ବନାବାର୍ ଲାଗି ବି ଆଉ ଭଲ୍ ବି ନାଇଁ ଲାଗୁଥେ ଟିକେ ବେଲେ ଭିଡ଼ିଓକେ ବି ମନ୍ ଲାଗୁଥେ କରବାର୍ ଲାଗି ବୋଲିକିରି। ବେଲେ ରନ୍ଧାବଢ଼ା କର୍ସି ବେଲି ରନ୍ଧାବଢ଼ା କଲି। ଆଉ ରନ୍ଧାବଢ଼ା କର୍ଲା ବେଲେ ଠିକ୍ ଜଷ୍ଟ ମୁଇଁ ଭାତ୍ ଟିକିଏ ବସେଇଥିଲି ଆଉ ଭାତ୍ ବସେଇଥିଲି ଆଉ ତାର୍ ପରେ ହିଁ ମତେ ମାନେ ଏନ୍ତା ଜଷ୍ଟ ଶୀତ୍ କଲା ଯେ ନାଇଁ କହୁନ, ଯେନ୍ତା ହିସାବେ ଥଣ୍ଡା ହେଲା ଯେ ଘରେ ଯେତ୍କି କନ୍ଥା ପଟା ଯାହା କିଛି ଥିଲା ସବୁକେ ପୁରା ମତେ ମୁଇଁ ଆମର୍ ବଡ଼୍ ବାବୁକେ, "ଏ ବାବୁ, ମତେ ଉଢ଼ା ତ, ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍" ବୋଇଲି। ବେଲେ ସବୁ ଯାହା କନ୍ଥା ପଟା ଥିଲା ସବୁ ସେ ମତେ ଉଢ଼ାଲା। ଆଉ କମଲ୍ କୁମଲା ବି ଉଢ଼େଇଥା, ତିନିଟା ଚାରିଟା କମଲ୍ ଉଢ଼େଇଥା, ତାର୍ ଉପରେ ବେଡ଼ସିଟ୍ କନ୍ଥା ହେତ୍କି ଉଢ଼ଲା ସତ୍ତ୍ୱେ ବି ମାନେ ମତେ ଟିକେ ଟିକେ ବି ଭଲ୍ ନାଇଁ ଲାଗୁଥି। ପୁରା ଏକଦମ୍ ଥଣ୍ଡା ବହୁତଟେ, ପୁରା ବହୁତ ଜୋରସେ ଏକ୍ସେସ୍ ଥଣ୍ଡା ହଉ ଲାଗ୍ଲା। ତ ସେଟା କେନ୍ତା ହିସାବେ ସେ ମାନେ ଇନଫେକ୍ସନ୍ ଲାଗି ବୋଲି କି ଜର ଲାଗି, ଜରଟା ଆସ୍ଲା ସଡ଼ନ୍ ଯେ ସେଥିର୍ଲାଗି ହେନ୍ତା ହେଲା ମୋର୍ ଦିହିଟା ପୁରା। ତ ପୁରା ବହୁତଟେ ଶୀତାଲା ବେଲେ ଉଢ଼ାଲେ, ଉଢ଼ି ଉଢ଼ା କରି ଠିକ୍ ଶୁଇଥା। ତାପରେ ଆଜ୍ଞା ଆସିଲେ 7 ବଜାକେ, ଘରେ ଆଜ୍ଞା ନାଇଁ ଥାଇ। ତ ଆଜ୍ଞା ଆସିଲେ, ତାର୍ ପରେ ଆସିଲେ ଆଉ ଫେର୍ ନିଜେ ଦେଖିଲେ ଯେ ମୋର୍ ଗୋଡ଼ ହାତ ପୁରା ଏକଦମ୍ ବରଫ ବାଗି ହେଇଯାଇଥାଏନ। ବରଫ ବାଗି ହେଇଯାଇଥାଏ ବେଲେ ତାପରେ ଫେର୍ ସୁର୍ଷୋ ତେଲ୍ ତୁଲା ଆସିକିରି ବାବୁମାନେ ସଭେ ମିଶି ମୁଶାକରି ପିସା ପୁସି କରି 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 ଯେତ୍କି ବି ସେଟା ଏଇଟା କଲେ, ଫେର୍ ବି ମାନେ ଦିହି ତାତିଟା ନାଇଁ ଉତରିଥି। ତାପରେ ଚାହା ଟିକେ ଦେଲେ ଆଉ ମେଡ଼ିସିନ୍ ଦେଲେ ଖାଇବାର୍ ଲାଗି। ଖାଏଲା ପରେ ତାପରେ ଫେର୍ ଘଣ୍ଟେ ଅଧା ଘଣ୍ଟା ବାଦ୍ ମତେ ଟିକେ କର୍ ଭଲ୍ ଲାଗ୍ଲା ଭଲିଆ ଲାଗ୍ଲା। ଆଉ ଇଟା ହେଇଦିନ ରାତିର୍ କଥା, ଯେନ୍ ଦିନ ମାନେ ସକାଲୁ ଦେଖୁନ୍ ଏତେ ସୁନ୍ଦର ରନ୍ଧା ବଢ଼ା ସବୁ କଲି, ଆଉ ହେଇଦିନ ରାତିର୍ କଥା ସଡ଼ନ୍ ମାନେ ହେନ୍ତା ହେଲା ମତେ। ଆଉ ତାପରେ ଟିକେ ଭଲ୍ ନାଇଁ ଲାଗ୍ଲା ବାଗି ଲାଗ୍ଲା ବେଲେ ଇଟା ଦେଖୁନ୍, ମୁଇଁ ରାତି ଯେନ୍ ଶୁଇଥିଲି ଇଟା ମାନେ କେତେ ମାନେ ଉଢ଼ିଛେଁ ଦେଖୁନ୍। କମଲ୍ ପରା ବି ହେଇଛେ, କମଲ୍ ଉପରେ ଶୁଇଛେଁ ଆଉ ଫେର୍ ତାର୍ ଉପରେ ଫେର୍ କମଲ୍ ବେଡ଼ସିଟ୍ କରି ଘରେ ଯାହା ଥିଲା ସବୁ ଇଟା ଉଢ଼େଇ ଦେଇଥିଲେ। ଆଉ ହେନ୍ତି ଟିକେ ଟିକେ ଭିଡ଼ିଓ ମାନେ ଜଷ୍ଟ କରିଥିଲି, ବେଶୀ ତ ନାଇଁ କରି।
ଆଉ ଇଟା ତାର ଦିନ ହଉଛି ଯେତେବେଲେ ବରଗଡ଼ ଫେର୍ ଗଲୁ, ହେଟା ତ ରାତି ଯାଇଥିଲୁ ବିଜେପୁର। ଆଉ ତାର୍ ପରେ ଫେର୍ ସକାଲୁ ଆର ଦିନ ଏଇଟା ଫେର୍ ବରଗଡ଼ ଗଲୁ, ଯେତେବେଲେ ମୋତେ ବ୍ଲଡ଼୍ ଲାଗ୍ଲା। ଆଉ ବ୍ଲଡ଼୍ ଦିଆ ଲାଗ୍ବା ବୋଇଲେ ୟୁରିନ୍ ଇନଫେକ୍ସନ୍ ହେଇଥିଲା ବୋଲିକି ଡାକ୍ତର କହିଲେ, ଟେଷ୍ଟ କଲା ପରେ ଜଣାଗଲା। ତ ଏଇଟା ହସ୍ପିଟାଲ ନେଇଥିଲୁ ଆଜ୍ଞା। ତ ହେନ୍ତି ଭିଡ଼ିଓ କରବାର୍ ମୁଡ଼େ ବି ନାଇଁ ଥାନ୍, ଯେହେତୁ ମୋତେ ଭଲ୍ ନାଇଁ ଲାଗ୍ଲା ବେଲେ ତାକର୍ ବି ମୁଡ଼୍ କାମ୍ ନାଇଁ ଦିଏ। ତ ମୁଇଁ ଏଇଟା ଜବରଦସ୍ତି ମୋତେ ଟିକେ ଭଲ୍ ଲାଗିଥିଲା, ମାନେ ବ୍ଲଡ଼୍ ଦିଆ ହଉଥିଲା ହେତ୍କି ବେଲେ ମୁଇଁ ଭିଡ଼ିଓ ଟିକେ କରିଦିଅ ବୋଲିଥିଲି। ତ ଆଜ୍ଞା ହେଟା ଭିଡ଼ିଓ ଟିକେ କରିଦେଇଥିଲେ। ତାର୍ ପରେ ଦେଖୁନ୍, ଭିଡ଼ିଓ କିଛି ହେନ୍ତା ନାଇଁ କରି। ଆଉ ଇଟା ହସ୍ପିଟାଲନୁ ଆସ୍ଲା ପରେ ମୋର୍ ଭାଞ୍ଜିକେ ଫେର୍ ନେଇଯାଇଥିଲେ 2 ଦିନ ପରେ। ଆଉ ଆମର୍ ଶ୍ରାଦ୍ଧ ଥିଲା, ମୁଇଁ ଥିଲା ପୂଜାପୂଜି ବୋଲିକିରି ହେନ୍ତେ ବି ମାନେ ଇଆଡ଼େ ବି ମୋର୍ ଭିଡ଼ ଭାଡ଼ କାମ୍ ଥିଲା, ଘରକେ ନାଇଁ ଆସିଲେ ନାଇଁ ଚଲେ, ଘରକେ ଆମେ ପଲେଇ ଆସିଲୁ। ତାର୍ ପରେ ଶ୍ରାଦ୍ଧ ଦିନ ଏଇଟା ଫେର୍ ମୋର୍ ଭାଞ୍ଜିକେ ନେଇଯାଇଥିଲେ, ବଡ଼ ଭାଞ୍ଜିକେ ଆଜ୍ଞା ଆନିକିରି ଆସିଲେ। ସକାଲୁ ଝୁଲଝୁଲୁ ଉଠିଲେ, 5 ବଜାନୁ ଗଲେ। ଆଉ ତ ସେ ଆସିଲେ ଆଉ ଆସିଲେ ଫେର୍ ତାପରେ ପୂଜା ଖଜା ଯେନ୍ଟା କରବାର୍ କଥା ସବୁ କଲେ। ଆଉ ହେନ୍ତେ ବି 2 ଦିନ ତକ୍ ମୋର୍ ଆଣ୍ଟି ମୋତେ ରାନ୍ଧି ବାଢ଼ିକିରି ଖାଇବାର୍କେ ବି ଦଉଥିଲେ। ମୋତେ ତ ଭଲ୍ ନାଇଁ ଲାଗୁଥି ବେଲେ ମୁଇଁ କିଛି ବି ନାଇଁ କରୁଥି। ତ ଭିଡ଼ିଓ ହେଲା କାଣା ଆଉ ବନାମି, ଭିଡ଼ିଓ ବି କିଛି ନାଇଁ ବନଉଥି କି ଆଉ ଆମର୍ ଦୁଇ ବାପୁ ବି ମୋତେ ଭଲ୍ ନାଇଁ ଲାଗଲେ ଭିଡ଼ିଓ ବନାବାର୍କେ ମନ୍ ବି ନାଇଁ କରନ୍। ତ ହେନ୍ତେ କରିକିରି ଭିଡ଼ିଓ କିଛି ନାଇଁ ବି ଭଲ୍ କରି କରି। ତ ଏଇଟା ଶ୍ରାଦ୍ଧ ଦିନ ମୋର୍ ଭାଞ୍ଜି ଆଇଲେ ବେଲେ ତାପରେ ଫେର୍ ରନ୍ଧାବଢ଼ା ସବୁ କଲେ, ଆଉ ଏଇଟା ପୂଜା ଥିଲା ବୋଲିକିରି କଲେ। ଆଉ ପୁଅ ଜୁତିଆ ଦିନ ହେନ୍ତେ ବି ମୁଇଁ ଉପାସ ତ ନାଇଁ କରି ଏଥର, ସଭେ ମନା କଲେ ଉପାସ ନାଇଁ କର, ଚଢ଼େଇ ଦେ ବୋଲିକିରି। ତ ମୁଇଁ ହେନ୍ତେ ହିସାବେ ପୁଅ ଜୁତିଆକେ ଚଢ଼େଇ ବି ଦେଇଥିଲି। ଆଉ ପୂଜା କରିକିରି ଆନଲେ। ଆର ଦିନ ଛିଆଁଲି ବେଲେ ସେଟା ବି ବାବୁ ଭିଡ଼ିଓ କରିଥିଲା ଯେ ଭଲ୍ କରି ମାନେ ଚଲେଇନି ସୋଚ୍, ଖାଲି ମୋବାଇଲ୍କେ ଥୁଇ ଦେଇଥିଲା। ତ ସେଟା ବି ଭିଡ଼ିଓ ପୁରା ଏଇଥି ମୁଇଁ ନାଇଁ ଦେଇ। ତ ହେନ୍ତେ ହି ମାନେ ଏଇଟା ଭାବିଦିଅନ୍ 10 ଦିନର୍ 11 ଦିନର୍ ଭିଡ଼ିଓ ଏ। ତ ଟିକେ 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 ଇନର୍ ସେନର୍ କରି ହେନ୍ତା ଥିଲା। ତ ଭାବଲି ଯେ ଆପଣମାନଙ୍କୁ ଦେଇଦେସି। ଆଉ ମୋତେ ହେନ୍ତେ ବି ବହୁତ ଲୋକ୍ ପଚରଉଥିଲେ ଯେ ଦିଦି କାଣା ହେଲା, କାଣା ହେଲା ବୋଲିକିରି। ମୁଇଁ କମ୍ୟୁନିଟିରେ ଦେଇଥିଲି ଯେ ହସ୍ପିଟାଲରେ ମୁଇଁ ଆଡ଼ମିଟ୍ ଅଛେ ବୋଲିକିରି। ତ ହେନ୍ତା ପଚରେଇଥିଲେ ବେଲେ ମୋତେ ହେଇଥିଲା ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। ତାର୍ ପରେ ବ୍ଲଡ଼୍ ବି ଟିକେ କମିଯାଇଥିଲା। ତ ବ୍ଲଡ଼୍ କମ୍ ଥିଲା ବେଲେ ସେଥିର୍ଲାଗି ଇମିଡ଼ିଏଟ୍ ମୋତେ ବ୍ଲଡ଼୍ ଭରବାର୍କେ କହିଲେ ଡାକ୍ତର ବେଲେ ସେନୁ ବ୍ଲଡ଼୍ ଭରା ଲାଗ୍ଲା। ତ ସକାଳ ରାତିର ଦିନ ରାତି ଗଲୁ ଆମେ ବିଜେପୁର, ତାର୍ ସକାଲୁ ଫେର୍ ଗଲୁ ବରଗଡ଼। ହେନ୍ତା ହେଇକିରି 2 ଦିନଟେ ଗଲୁ। ଆଉ 2 ଦିନଟେ ହସ୍ପିଟାଲ ଇନୁ ସେନୁ ହେଲୁ। ଆଉ ତାପରେ ଫେର୍ ଘରକେ ଆସ୍ଲା ପରେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ତାଲି, ଦୁର୍ବଳ ଦୁର୍ବଳ ଲାଗୁଛେ। ତ ସେଥିର୍ଲାଗି ବୋଲି ମୋର୍ ଭାଞ୍ଜିକେ ଆନିଯାଇଛୁଁ, ଭାଞ୍ଜି ଅଛନ୍, ରନ୍ଧାବଢ଼ା ସବୁ କରୁଛନ୍। ଆଉ ମୋର୍ ଇହାଦେ ହେନ୍ତା କିଛି ଅସୁବିଧା ନାଇଁ, ଟିକେ ବାଟେ ଅଛେ, ଦିହିଟା ଭଲ୍ ଲାଗୁଛେ। ତ ହେଥିର୍ଲାଗି ଭାବ୍ଲି ଯେ ଏତ୍କି ଦିନର୍ ଭିଡ଼ିଓଟା ଏଇଟା ଅଛେ, ତ ଆପଣମାନଙ୍କୁ ଦେଇଦେସି ବୋଲି, ଆପଣମାନେ ବି ଜାନ୍ବେ ଆଉ ସଭେ ପଚରଉଥିଲେ କାଣା ହେଲା ବୋଲି। ତ ହେଥିର୍ଲାଗି ବୋଲି ଭିଡ଼ିଓଟାକେ ଦେଇଦେସି ବୋଲି। ଆଉ ହେନ୍ତେ ବି ଫେର୍ ଆଗ୍କେ ଦେଖୁଛେଁ, ଟିକେ ଭଲ୍ ଲାଗ୍ଲେ ଫେର୍ ଭିଡ଼ିଓ ମାନେ ଫେର୍ କର୍ମି ଆଉ ଭିଡ଼ିଓ ଦେମି। ତ ଆପଣମାନେ ଯେନ୍ତା ଦେଖୁଥିଲେ ହେନ୍ତା ଦେଖିବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଫେର୍ ଦେମି ବୋଲି ଭାବିଛେଁ। ତ କାଁ କରବେ, କେତେବେଲେ କାହାର କେନ୍ତା ଦିହି ପାଇଁ କାଣା ନସ୍ବା ଯେ। ଆଉ ହେନ୍ତେ ବି ମତେ ମାନେ ସଡ଼ନ୍ ହେନ୍ତା ହେଲା ଆଉ ସଡ଼ନ୍ ଦିହିଟା ନସ୍ଲା ଆଉ ପୁରା ଏକଦମ୍ ସିରିୟସ୍ ହେନ୍ତା ହେଇଗଲି। ତ ହେଥିର୍ଲାଗି ବୋଲି ଇଟା 8 ଦିନ 10 ଦିନ ପୁରା ଗ୍ୟାପ୍ ହେଇଗଲା। ତ ସରି ସେଥିର୍ଲାଗି ବୋଲି। ତ ଆଉ କାଣା କର୍ମା, ଯେନ୍ତା ବି ହେଲା ଆଗ୍କେ ଫେର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା ଦେବାର୍କେ। ଆଉ ଯେତ୍କି ଯେତ୍କି ହେବା। ଆଉ ହେନ୍ତେ ବି ମତେ ମାନେ କଥା କହେଲେ ଟିକେ ସେଁ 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 ଲାଗୁଛେ। ତ ହେଥିର୍ଲାଗି ବୋଲି ମୁଇଁ ଭଏସ୍ ଓଭର୍ ଇଥି ନାଇଁ ଦଉଥି ଭିଡ଼ିଓଟା, ନାଇଁ ହେଲେ ଏତ୍କି ଥିଲା ମୋର୍ ପାଖେ। ତ ଫେର୍ ବି ଜାନିଛନ୍ ଆପଣମାନେ, ମୁଇଁ ଯେନ୍ତା ହେଲେ ବି ଆର ଦିନ ଇ ପୁଅ ଜୁତିଆର ବାସି ଦିନ ଶ୍ରାଦ୍ଧଟା କର୍ସି ବୋଲି। ତ ଗଲାଥର ବି ଭିଡ଼ିଓ ଦେଇଥିଲି, ପୁଅ ଜୁତିଆର ଦେଇଥିଲି। ଇଥର ତ ହେନ୍ତେ କେନ୍ସି କିଛି ଭିଡ଼ିଓଟା ନାଇଁ ହେଇପାର୍ଲା। ତ ଏଇଟା ଯେହେତୁ ମୁଇଁ କରୁଛେଁ ବେଲେ ନାଇଁ କଲେ ଭଲ୍ ନାଇଁ ଲାଗେ ବୋଲି ଆର ଦିନ ଟିକେ ଏଇଟା ଧୁଆ ଧୁଇ ହେଲି ଆଉ ଭାଞ୍ଜି ଆଇଲେ ସବୁ କଲେ। ଆଉ ହେନ୍ତି କରି ଏଇଟା ପୂଜାପୂଜି ଟିକେ କରିଛୁଁ। ତ ଆଉ କାଣା କହେମି, ଯେତ୍କି ବି ହେଇଛି, ଯେନ୍ଟା ବି ହେଇଛେ, ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କରିଦେମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟଟେ କରବାରଟା ବିଲକୁଲ ବି ନାଇଁ ପାସରିବେ। ଆଉ ଯେନ୍ତା ଆପଣମାନେ ଭଲ ପାଇବାର ଦଉଛନ୍, ଆଗ୍କେ ବି ହେନ୍ତା ଦଉଥାଉନ୍, ଭିଡ଼ିଓଟା ବି ଆପଣମାନେ ଦେଖୁଥାଉନ୍। ଆଉ ଚେଷ୍ଟା କର୍ମି ଯେ ଫେର୍ ଆଗ୍କେ କଣ୍ଟିନ୍ୟୁ କେନ୍ତା କରି ଭିଡ଼ିଓଟା ମାନେ ଦେବାର୍କେ। ତ ସେଇ ହିସାବେ ଆପଣମାନେ ପ୍ଲିଜ୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ଆଉ ଭିଡ଼ିଓ ଦେଖୁଥିବେ, କମେଣ୍ଟଟେ କରିବେ ବି ଆଉ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିଦେବେ, ଭିଡ଼ିଓଟାକେ ଦେଖିବେ। ତ ଏତ୍କି ହିଁ କହେବାର୍ ଥିଲା। ତ ଏଇଟା ଦେଖୁନ୍, ହେଦିନଟା ସବୁ ସରିଗଲା। ତାପରେ ଏଇଟା ଫେର୍ ଗୋଡ଼ ଗୁଡ଼ା ଟିକେ ଧୁଇ ଦଉଛୁଁ ପୂଜା ସରିଲା ପରେ, ଆଉ ତାପରେ ଖାଇବାର୍କେ ଦେଇ ଦୁଆ କରି ସରିଲା। ଆଉ କାଣା କହେମି? ଆଉ ହେନ୍ତେ ବି ମତେ ବି ମାନେ ଭଏସ୍ ଓଭର୍ ଦଉଛେଁ ବି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଫେକ୍ ଫେକା ଫେକ୍ ଫେକା ଟିକେ ଲାଗୁଛେ। ଆଉ ଜହ ଟିକେ ସ୍ପିଡ଼୍ରେ କଥାବାର୍ତ୍ତା ହେବେ କି ସେନ୍ତା ହେବେ ବେଲେ ସେଁ ସେଁ ଲାଗୁଛେ। ତ ହେଥିର୍ଲାଗି ବୋଲି ଆଗ୍କେ ଫେର୍ ଭିଡ଼ିଓ ଦିନେ ଅଧେ ଲେଟ୍ ହେଇପାରେ ବି। ତ ସେଥିର୍ଲାଗି ବୋଲି ଆପଣମାନଙ୍କୁ ଫେର୍ କହିଦଉଛେଁ ସରି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଉ ମୁଇଁ ଯେନ୍ ଦିନ ବି ଭିଡ଼ିଓ ଦେସି, ଆପଣମାନେ ଜାନିଛନ୍ ଯେ ମୁଇଁ ସକାଲୁ ଫେର୍ କମ୍ୟୁନିଟିରେ ଦେଇଦେସି ଯେ ଆଜିର ଭିଡ଼ିଓ ଆସ୍ବା ବୋଲିକିରି। ତ ହେଇ ହିସାବେ ଆପଣମାନେ ଭିଡ଼ିଓକେ ଦେଖିବେ। ତ ଏଇଟା ଦେଖୁନ୍, ଖାଇବାର୍କେ ଦିଆ ହେଇଛେ। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାହେମା।